ନାଁ ଟିକେ କୁହନ୍ତୁ।
ବନଜା ବାସନ୍ତୀ ରଥ, ବନଜା ବାସନ୍ତୀ ରଥ, ଜଗତସିଂହପୁରରୁ ଆସିଛି।
ହଉ, ଅନୁଭବ କହିବା ପାଇଁ ଭାରି ଆଗ୍ରହ। ଅନୁଭୂତି କହିସାରିଲା ପରେ ଆହୁରି ଭଲ ଲାଗିବ। ଅନୁଭୂତି ଯେଉଁ ପାଇଲେ, କେଉଁ ବର୍ଷ କ'ଣ ଘଟଣା ଘଟିଗଲା ଯେ ପ୍ରଭୁଙ୍କ ପ୍ରତି ଭାବ ଆସିଛି?
ମୋର 2022 ମସିହାରେ ମୁଁ ଜଗନ୍ନାଥଙ୍କ ପାଖକୁ ଆସିଥିଲି। ମୋ ଦିଅରର ବାହାଘର ଏଇଠି ହେଉଥିଲା, ମୁଁ ଆସିଥିଲି। ଆସିଲା ଭିତରେ ମୋ ଯେଉଁଠି ପିଲା ରୁହେ ସେଠି ବହୁତ ଚର୍ବି ହେଇଯାଇଥିଲା। ଡକ୍ଟର କହିଲେ ମାନେ ପିଲା ହେବା ବହୁତ କଷ୍ଟ। ତାପରେ ମେଡ଼ିସିନ ଖାଇଲି, 3-4 ମାସ ପରେ ଏଠିକି ଆସିଲି। ଠାକୁରଙ୍କୁ ଦର୍ଶନ କରିପାରିଲିନି। ମୁଁ ଏଠି ଠାକୁରଙ୍କୁ କହିକିରି ଗଲି, ପ୍ରଭୁ ମୋର ଗୋଟେ ପିଲାପିଲି ହେଲେ ମୁଁ ଆସିବି, ଆପଣଙ୍କ ପାଖରେ ଗଡ଼େଇବି, 22 ପାହାଚରେ ଯିବି। ଯାହା ହଉ ପ୍ରଭୁ ଜଗନ୍ନାଥ ମୋର ଡାକ ଶୁଣିଛନ୍ତି। ମୋର ଗୋଟେ ପୁଅ ହେଇଛି, ମୁଁ ତାକୁ ଆଣିକିରି ଆସିଛି, ଜଗନ୍ନାଥଙ୍କ ପାଖରେ ଗଡ଼େଇକିରି ଗଲି।
ଆପଣଙ୍କର ପିଲାପିଲି ହେଇନଥାନ୍ତା?
ନା, ଚର୍ବି ହେଇଯାଇଥିଲା।
ମାନେ ଡାକ୍ତରଙ୍କ ପରାମର୍ଶ କ୍ରମେ ଆପଣ ଜାଣିଲେ ଯେ ସେତେବେଳେ ମନ ଦୁଃଖ ହେଲାନି?
ବହୁତ ମନ ଦୁଃଖ ହେଇଛି। ତାପରେ ମେଡ଼ିସିନ କଣ୍ଟିନ୍ୟୁ କରିବାକୁ କହିଲେ। ମେଡ଼ିସିନ କଣ୍ଟିନ୍ୟୁ କରିସାରିଲା ପରେ ତାପରେ କାଳିଆ ପାଖକୁ ଆସିଲି, ଦର୍ଶନ କରିଲିନି। ମାନେ ମୋ ମନରେ ବହୁତ ଇଏ ଥିଲା, ଦୁଃଖ ଥିଲା। ତାପରେ ଆସିକିରି କାଳିଆ ପାଖକୁ ଆସିକିରି କହିକିରି ଗଲି କି ମୋର ଗୋଟେ ଯାହା ବି ହଉ, ପୁଅ ହଉ କି ଝିଅ ହଉ, ଯାହା ବି ହେଲେ ମୁଁ ଆସିବି, ମୋ ଛୁଆକୁ ଆଣିକି ଆସିବି, ଗଡ଼େଇକିରି ଯିବି।
ପ୍ରକୃତରେ ସମସ୍ତଙ୍କର ପରିଚୟ ତାଙ୍କ ପାଖରେ ଅଛି। ତାଙ୍କ ପାଇଁ ଆମେ ପରିଚିତ, ଆମର ପରିଚୟ। ତେଣୁ ଆପଣ ଯେତେବେଳେ ମାଟି ହେବାର ପରିଚୟ ଖୋଜିଛନ୍ତି, ଜଗନ୍ନାଥ ହିଁ ଆପଣଙ୍କର ମାତୃତ୍ୱର ପରିଚୟ ସିଏ ଦେଇଛନ୍ତି।
ଆଜ୍ଞା।
ଆପଣ ଏମିତି କ'ଣ ସବୁବେଳେ ହସନ୍ତି ଦୁଃଖ ଆସିଲେ?
ହଁ, ମୁଁ ଯେତେ ଦୁଃଖ ଆସିଲେ ମୁଁ ହସେ।
କାହିଁକି?
ତାପରେ ଏବେ ବି ମୁଁ
କ'ଣ ପାଇଁକି?
ଭଗବାନ ତ ଦୁଃଖ ଦଉଛନ୍ତି, ଆଉ କ'ଣ କରିବା?
ନା, ମୁଁ ଏଥିରେ ଏକମତ ନୁହେଁ, ବିଲକୁଲ ନୁହେଁ। ଭଗବାନ କାହିଁ ଦୁଃଖ ଦେବେ? ଭଗବାନ ଦୁଃଖ ଦେଉଥିଲେ ଭଗବାନ କାହିଁ ଦୁଃଖ ଆମକୁ ନିଅନ୍ତେ? ଆମର ଦୁଃଖକୁ କାହିଁ ନିଅନ୍ତେ?
ସେ କାଳିଆ ଦୁଃଖ ଦେବେ, ତାପରେ ବି ସୁଖ ବି ଦେବେ, ସେଇଟା ତାଙ୍କରି ଲୀଳା।
ନା, ଏଇଟା ବିଲକୁଲ ଭୁଲ। ଆମେ ଦୁଃଖ କିଣିବା, ସିଏ ଆମେ ତାଙ୍କୁ ହିଁ ଦୁଃଖ ଦେବା। ସିଏ କେବେ ତାଙ୍କ ପାଖରେ ଦୁଃଖ ନାହିଁ, ସେ ବା ସଦା ଆନନ୍ଦ, ତାଙ୍କ ପାଖରେ ସବୁବେଳେ ସବୁବେଳେ ସୁଖ। ଆଉ ଗୋଟେ ଅନୁଭୂତି କହିଲେ, କ'ଣ କହୁଥିଲେ?
ଆଉ ଗୋଟେ ଅନୁଭୂତି ହେଉଛି ମୋର ଗଲ୍ ବ୍ଲାଡରରେ ଷ୍ଟୋନ୍ ହେଇଥିଲା 2025 ମସିହା। ତାପରେ ହେଉଛି ଡକ୍ଟର ପାଖକୁ ଯାଇଥିଲି, ଅଲ୍ଟ୍ରାସାଉଣ୍ଡ କଲା ପରେ ବାହାରିଲା ଯେ ଷ୍ଟୋନ୍ ହେଇଛି। ତାପରେ ମୋ ପୁଅ ହେଇଥିଲା ବର୍ଷକର। ମୁଁ ଖାଲି ଠାକୁରଙ୍କୁ ଡାକୁଥାଇ। ଡକ୍ଟର କହିଲେ ଯେ ଇଏ ମେଡ଼ିସିନ ଖାଇଲେ କମିବନି, ୟାକୁ ଅପରେସନ୍ କରିବାକୁ ପଡ଼ିବ। ତାପରେ ମୁଁ ସେଇ କାଳିଆକୁ ଡାକିକିରି ଅପରେସନ୍ ହେଲି। ତାପରେ ଏବେ ଭଲ ସୁସ୍ଥ ଅଛି।
ବଡ଼ ବଡ଼ ବିପଦ ଆସୁଛି, ହେଁ, କିନ୍ତୁ କିଛି ହଉନି।
ନା। ତାପରେ ଏବେ ହେଉଛି ମୋ ସ୍ୱାମୀଙ୍କର ଫ୍ୟାଟି ଲିଭର ବାହାରିଛି। ମୁଁ ଏଠି ଠାକୁରଙ୍କୁ ଡାକିକି ଯାଉଛି, ସେ ଭଲ ହେଇକିରି ଗଲେ ମୁଁ ଆସିବି, ପୁଣି ଆଉ ଥରେ ତାଙ୍କୁ ଆଣିକିରି ଏଠିକି ଆସିବି ଜଗନ୍ନାଥଙ୍କ ପାଖକୁ।
ହଉ, ଦୁଇଥର ବିଶ୍ୱାସ ବଢ଼ିଛି, ତୃତୀୟ ଥର ସ୍ୱାମୀଙ୍କ ପାଇଁ ଆସିଛନ୍ତି, ବିଶ୍ୱାସ ବଢ଼ିବ ବୋଲି ଭାବୁଛନ୍ତି? ଫ୍ୟାଟି ଲିଭରଟା ମହାପ୍ରଭୁ ସମାଧାନ କରିବେ?
ହଁ, ମୋର ଅଛି, ମାନେ ମୋ ମନରେ ବିଶ୍ୱାସ ଅଛି ଜଗନ୍ନାଥଙ୍କ ଉପରେ।
କେଉଁଦିନ ବିଶ୍ୱାସ କମିଥିଲା ଜଗନ୍ନାଥଙ୍କ ପାଖରେ? ନିଜେ ତ କହିଲେ ଜଗନ୍ନାଥ ପାଖରେ ଆପଣ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଏମିତି ଗୋଟିଏ ଦିନ ଥିବ ଜଗନ୍ନାଥଙ୍କ ପାଖରେ ବିଶ୍ୱାସ କମିଯାଇଛି?
ନା, ମୁଁ ଯେତେବେଳେ ହିଁ ଡାକିଛି ଜଗନ୍ନାଥ ମୋତେ ସେତେବେଳେ ମାନେ ସବୁ ଦୁଃଖ ଶୁଣିଛନ୍ତି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ମୋ ଶାଶୁ କହୁଥିଲେ ଯେ ତୁ ଯିବୁ, ଯାଇକିରି ଅନୁଭୂତି କହିବୁ, ମୁଁ ଦେଖିବି।
ଶାଶୁ ନାଁଟା ନ କହିଲେ, ମୁଁ ଖୋଜୁଥିଲି ଶାଶୁ ନାଁ କେତେବେଳେ ଆପଣ କହିବେ ବୋଲି। ଠିକ୍ ଆସିଲା। ଆଉ ମୁଁ ସବୁ ବୋହୂମାନଙ୍କୁ ତାଙ୍କୁ ଅପେକ୍ଷା କରିଥାଏ, ସେ କେତେବେଳେ ଶାଶୁ ନାଁ ଟିକେ କହୁଛନ୍ତି। ଶାଶୁ ଖୁସି ହେଇଯିବେ। ଭଲ ଶାଶୁ ତ? ହେଁ, ଭଲ।
ବହୁତ ଭଲ।
ଆଉ କ'ଣ କହିବେ? ଶାଶୁ ପରେ ତ ଆଉ କିଛି କହିବାର ନାହିଁ। ହେଁ?
ନା, ଆଉ କିଛି କହିବିନି।
ଆଉ ଜୟ ଜଗନ୍ନାଥ ଟିଭି ସମ୍ପର୍କରେ କହିବେନି? ଯେଉଁଥିପାଇଁ ଶାଶୁ ଭଲ, ଯେଉଁଥିପାଇଁ ଶାଶୁ ଖୁସି ହେଉଛନ୍ତି ଆପଣଙ୍କ ଉପରେ, କେବଳ ଜୟ ଜଗନ୍ନାଥ ଟିଭି ଦେଖିକି ଶାଶୁଙ୍କର ସ୍ଥିରତା ଆସୁଛି, ମସ୍ତିଷ୍କଟା ଠିକ୍ ରହୁଛି।
ସବୁବେଳେ ସକାଳୁ ଉଠିକିରି ଆମର ଜଗନ୍ନାଥ ଟିଭି ଲାଗିବ, ସମସ୍ତେ ଆସି ଦେଖିବେ।
ତେଣୁ ଜୟ ଜଗନ୍ନାଥ ଟିଭି ପାଇଁ ଶାଶୁ ଆପଣଙ୍କୁ ଭଲ କହୁଛନ୍ତି। ଜୟ ଜଗନ୍ନାଥ ଟିଭି ସମ୍ପର୍କରେ ଆପଣ କ'ଣ କହିଲେ? ନିଜର ଅନୁଭବ କ'ଣ କେମିତି କରୁଛନ୍ତି, ଆଉ ଜୟ ଜଗନ୍ନାଥ ଟିଭି ସମ୍ପର୍କରେ ଆପଣଙ୍କ ଶାଶୁ ଆପଣଙ୍କୁ କ'ଣ କହିଛନ୍ତି?
ଜୟ ଜଗନ୍ନାଥ ଟିଭି ତ ହେଉଛି ଗୋଟେ ଆମର ହେଉଛି ଏମିତି ଏକ ଚ୍ୟାନେଲ୍, ଯାହା ବି ମାନେ ଯେଉଁଠି ବି ରହିଲେ ବି ଲୋକ ସବୁ ମାନେ ଯାହା ପୂଜା ମାନେ ହେଉଛି ସବୁ ଦେଖିପାରୁଛନ୍ତି। ମାନେ ମୁଁ ଏତିକି ନମିତା ଅଗ୍ରୱାଲ ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ କହୁଛି, ମାନେ ଏମିତି ଏକ ଚ୍ୟାନେଲ୍ ବାହାର କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ଇଏ ତ ଗଲା ଆପଣଙ୍କର ଅନୁଭବ କଥା ଜୟ ଜଗନ୍ନାଥ ଟିଭି ଦେଖିକି। ଶାଶୁ କ'ଣ କହୁଥିଲେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସମ୍ପର୍କରେ?
ଶାଶୁ ତ ସବୁ ମାନେ ଦେଖନ୍ତି, ସବୁ ସମସ୍ତ ଅନୁଭୂତି କହନ୍ତି, ଶୁଣନ୍ତି, କାନ୍ଦନ୍ତି ବସିକିରି, କାନ୍ଦନ୍ତି ବସିକିରି।
ପଚାରିଲେନି ଶାଶୁଙ୍କୁ ଯେ କାହିଁ କାନ୍ଦୁଛ ମା?
ମୁଁ ପଚାରିନି, ନାଇଁ ପଚାରିନି।
ଏଥର ଟିକେ ପଚାରିଦେବେ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।